Hello guys, welcome back to my channel. ମୁଁ ଏବେ ଆସିଯାଇଛି ଫ୍ଲାୱାର ଶୋ 2025 ଦେଖିବା ପାଇଁ, ଯେଉଁଟାକି CRP ପାଖରେ ଏକାମ୍ର କାନନରେ ହେଉଛି। ଆମେମାନେ ଏବେ ଗେଟ୍ ଫ୍ରଣ୍ଟରେ ଠିଆ ହେଇଛୁ ଆଉ ଆମେମାନେ ଏବେ ଭିତରକୁ ଯିବୁ। ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି ନର୍ସରୀ ବଜାର ଆଉ ଏଠି ବିଭିନ୍ନ ପ୍ରକାର ଫୁଲ ଗଛ ମିଳୁଛି ଆଉ ତା ସହିତ କୁଣ୍ଡିଆ ଆଉ ତା ସହିତ ଯାହା ବି ଦରକାର ଫୁଲ ଗଛ ବଢ଼ିବା ପାଇଁକି ଖତ ଠାରୁ ଆରମ୍ଭ କରି ସବୁକିଛି ଏଠି ମିଳୁଛି।
ତୁମୁ କୋଉଠିକି ଆସିବ?
ଏଠି ଦେଖନ୍ତୁ, ଲେମ୍ବୁ ଗଛ ବି ମିଳୁଛି ଆଉ ଲେମ୍ବୁ ଗୁଡ଼ାକ ପାଚି ବି ଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ସବୁ ରୋଜ୍ ଅଛି। ଏଇଟା ଛୋଟ ଛୋଟ ରୋଜ୍ ଅଛି ଆଉ ତା ସେପଟ ସାଇଡ଼୍ ବଡ଼ ବାଲା ରୋଜ୍ ରଖିଛନ୍ତି। ସେ ଛୋଟ ଛୋଟ ରୋଜ୍ର ପ୍ରାଇସ୍ ରହୁଛି 120 ଆଉ ଯେଉଁ ବଡ଼ ବାଲା ରହୁଛି ତାର ରହୁଛି 100 ଟଙ୍କା।
ହଁ, ତୁମ ଦେଖିଲୁ, ତୁମୁ ଛିଣ୍ଡେଇ ଦବ।
ଏହାପରେ ଆମେମାନେ ଆସିଯାଇଛୁ ସେବତୀ ଗଛ ପାଖକୁ, ଯେଉଁଟାକି ମୋର ଫେଭରାଇଟ୍ ଆଉ ଆର ରହୁଛି ରେଟ୍ 100 ଟଙ୍କା।
ଯଦି ଅଧିକ ନେଲେ ଆମେ ରେଟ୍ କରିବୁ। ଏଇ ଏ ରୋଜ କେତେ?
ଦୁଇଟା ନିଅ, ଗୋଟେ ନେବ 200 ଟଙ୍କା ପଡ଼ିବ, ଦୁଇଟା 300। 100 ଟଙ୍କା।
ଏ ଟୁମୁ ଖାଲି ସବୁ ଫୁଲ ଛିଣ୍ଡେଇ ଛାଣ୍ଡେଇ ଦଉଛି। ଛିଣ୍ଡେଇଛୁ ଯଦି ଅନେଇଲୁ, ଥାନାରେ ଦେଇଦେବେ ନା, ମୁଁ ନଉଥିବୁ। ଅନେଇଲୁ, ଇଞ୍ଜେକ୍ସନ ଦେଇଦେବେ। ହଁ, ଦେବେ ଇଞ୍ଜେକ୍ସନ। ତାକୁ ଧରିକି ଚାଲ, ଏ ତ ଛିଣ୍ଡେଇ ଦଉଛି। ନା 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 ନା, ନାଇଁ ନା, କଣ୍ଟା ଅଛି, କଣ୍ଟା ଅଛି ନା, ଚାଲ। ନାଇଁ, ଚାଲ। ଖାଲି ଗୋଟେ କାମ କରୁଛି, ଖାଲି ଯାହା ଦେଖୁଛି ସବୁ ଛିଣ୍ଡଉଛି।
ହଁ, ବାଇଆଣୀ ଅଛି, ନେଇଯିବ। ସେଠି ବି।
ଦେଖନ୍ତୁ ସମସ୍ତେ। ଯିବା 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 ଯିବା, ଆସିଯିବା। ଏଠି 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 ଆଉ ଫଟୋ ଉଠେଇବା।
ଟୁମୁ ଏଠି ଆସିକି ଫୁଲ ଛିଣ୍ଡେଇ ଦେଇଥିଲା, ସେଥିପାଇଁ ଆମେମାନେ ଗାଳି ବି ଶୁଣିଲୁ। ଟୁମୁ ଖେଳିବା ପାଇଁକି ସେଠି ବସିଯାଇଛି। ଆଉ ଆପଣମାନେ ଏପଟେ ଦେଖିପାରୁଥିବେ, ଏଠି ପ୍ରୋଗ୍ରାମ୍ ଚାଲିଛି, ଗୀତ ଗାଇବା ହେଉଛି, ବହୁତ ଲୋକ ବସିକି ଏଠି ଦେଖୁଛନ୍ତି। ଏଠି ଦେଖନ୍ତୁ, ଏଠି ବନିଛି ବଟରଫ୍ଲାଏ, ଯେଉଁଟାକି ଫ୍ଲାୱାର୍ସ ଆଉ ଟ୍ରିରେ ବନିଛି, ଯେଉଁଟାକି ଗଛ କଟା ହେଇଛି ଆଉ ତା ସହିତ ଫ୍ଲାୱାରରେ ଡେକୋରେଟ୍ ହେଇଛି, ଯେଉଁଟାକି ବଟରଫ୍ଲାଏ ବନିଛି।
ମୁଁ କାହାକୁ ଆଁ କରିନି। ମୁଁ ସତରେ ବହୁତ ଦୁଷ୍ଟ ହଉଛି, ଦୁଷ୍ଟ ବହୁତ ହଉଛି। ଆସ ଯିବା। ଏଠି ଫଟୋ ଉଠେଇବା। ସେ ଦବ ବଟରଫ୍ଲାଇକୁ ଆଉ ଗୋଟେ କଣ କରିଦବ। ମୁଁ ଉଠେଇବା, ଜମା ରହିବନି, ଜମା ଜାନେ ସୋଦା ଶୁଣିଆ। ଆମେ ସମସ୍ତେ।
ହେଇଛି। ଆରେ, ତୁ ଏମିତି ସିଧା ଚାଲୁନୁ, ବଙ୍କା କାହିଁକି ଚାଲୁଛୁ?
ଏଠି କେବଳ ଖାଲି ରୋଜ୍, ଯେଉଁଟାକି ଅଲଗା ଅଲଗା କଲର୍ର ରହିଛି। ଆଉ ଏଗୋଟା କେବଳ ଗେଣ୍ଡୁରେ ବନିଛି ବଟରଫ୍ଲାଏ। ମେ ବି ବଟରଫ୍ଲାଏ ହିଁ ବନିଛି, କାରଣ ମୁଁ ଯେତିକି ହାଇଟ୍ ମୋର ଅଛି, ସେତିକିରୁ ମୁଁ ଉପରକୁ ନେଲି, ଦେଖାଯାଉଛି ତ ବଟରଫ୍ଲାଏ ଭଳିଆ। ଆପଣଙ୍କୁ କେଉଁ ଭଳିଆ ଦେଖାଯାଉଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏଠି ଶଗଡ଼ରେ ଥୁଆ ହେଇଛି ଫ୍ଲାୱାର, ବହୁତ ସୁନ୍ଦର ଲାଗୁଛି। ବହୁତ ଜଣ ସେଲ୍ଫି ବି ନେଉଛନ୍ତି, କିନ୍ତୁ ଆମର ବେଳା ଖରାପ, ଆମେ ନଉନୁ, କାରଣ ଟୁମୁ ବହୁତ ଦୁଷ୍ଟ ହେଉଛି, ଫୁଲ ଗୁଡ଼ା ସବୁ ଛିଣ୍ଡେଇ ଦେଉଛି, ଯାହାକି ଆମକୁ ଗାଳି ଶୁଣିବାକୁ ପଡ଼ୁଛି। ଆଉ ଏଠି ବି କୋରାପୁଟ କଫି ପଡ଼ିଛି। ଏଇଠିକି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁକି। ମୋତେ ବି ଜଣା ନାହିଁ ଏଇଠି କ'ଣ ଅଛି, ଯାହାକି ବହୁତ ଲୋକ ସେଠି ଭିଡ଼ ଜମିଛନ୍ତି। ଚାଲନ୍ତୁ, ଆମେମାନେ ବି ଦେଖିବା ସେଠି କ'ଣ ଅଛି। ମୁଁ ତା ମାମାକୁ ଧରିକି ଆସୁଛି, ଦେଖନ୍ତୁ।
ବହୁତ
ପୁରା ଶାନ୍ତ ପିଲାଙ୍କ ଭଳିଆ ଆସୁଛି, ବଟ୍ ସେ ଶାନ୍ତ ନୁହେଁ। ଦେଖନ୍ତୁ, ଏଠି ରହିଛି ଗୋଟେ ବହୁତ ବଡ଼ ପୋଖରୀ। ଏଠି ବୋଟିଂ କରାଯାଏ, ସେଥିପାଇଁ ଦୁଇଟା ବୋଟ୍ ବି ଥୁଆ ହେଇଛି। ବହୁତ ବଡ଼ ଏରିଆ ରହିଛି ଏଇଟା, ଦେଖିପାରୁଥିବେ। ମୋ ଆଖି ବି ପାଉନି। ଦେଖନ୍ତୁ ଟୁମୁର କେଉଁ ପ୍ରକାର ଆକ୍ଟିଂ। ଆମେ ବୋଧେ ଆରି ଆକ୍ଟିଂ ଦେଖିବା ପାଇଁ ଆସିଛୁ।
ଭେରାଇଟି ହଉଛୁ ତୁ।